ପାର୍ସଲ ଭାଉଜ ପଠେଇଛନ୍ତି ତା ନେଇ ସ୍ପେଶାଲ।
ଆମ ଘର ଗାଁରେ।
ଆମ ଘର ତ ଦୁବାଇର। ଆଉ ହ୍ୟାଲୋ ଭାଇ ଲୋକ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହବ ସେଇ 7ଟା 18 ନା କେତେ, 8ଟା 18 ନା 7ଟା 18? 8ଟା 18। ଆଉ ବର୍ତ୍ତମାନ ଆମେ ରନ୍ଧାବଢ଼ା ରୁମ୍ରେ ଚାଲିଛି। ଆଉ ଆମର ଅନିଲ ହେଇକି ତମକୁ ଦେଖା ହେଲାନି କାଲି। ଆଉ ଭାଇ, ଟିକେ ମୁହଁଟା ଦେଖନ୍ତୁ, ସେ ତ ନୂଆ ବୋଉ ହେଇଯାଇଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅନିଲ ଭାଇ।
Ready ready. ଆଉ ପପି ଭାଇର ମୋର ଶୋଇଛୁ, ପପି ଭାଇ ଏଇଠି ଶୋଇଛନ୍ତି। ଆଉ ମୁଁ ଦାନ୍ତ ବ୍ରସ୍ ଫ୍ରସ୍ କରିକି ଆଉ ବର୍ତ୍ତମାନ ଟିକେ ଆସିକି ଏପଟରେ ଗଡ଼ିଥିଲି। ଆଉ ଏଇତ କଥା, ରୁମ୍ରେ ଜାଣିଛ କିଛି ଏମିତି ହେଲେ। ଆମର ରାକେଶ ଏପଟର ରନ୍ଧା ବନ୍ଧା ସବୁ ଚାଲିଛି। କିଛି ଅସୁବିଧା ନାହିଁ, ମୁଁ ବା ଖାଲି ଦେହ ଭିଡ଼ିଓ କରେ। ଆମର ଏପଟରେ ରୋଷେଇ ଚାଲିଛି, ସେ ଭାଇଙ୍କର ଏପଟରେ ଚାଲିଛି, ଆମର ଏପଟରେ ଚାଲିଛି। ଆଉ ଏଟା ଅଜ୍ଞାନ ଘାଣ୍ଟ ଭାଇ। ସଫା ନ ହଉ, କିଛି ଅସୁବିଧା ନାହିଁ, ଯୋଉଭଳିଆ ଅଛି ସେଇଭଳିଆ ରଖିବାଟା ଭଲ। ସେଇଭଳିଆ ଭାଇ ସବୁ ସିନ୍ ଅଛି। ଆଉ ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ କରିକି ଖାଇଦେଇକି, ଆମ ଅନିଲ ତ ଗାଧୋଇ ସାରିଲାଣି ଆଗୁତୁରା ହେଲା। ଆମର ଗାଧୁଆ ପାଧୁଆ ହେଇନାହିଁ, କାରଣ ତାଙ୍କର ଟିକେ ବେଳସ ଡ୍ୟୁଟି। ଆଉ ଗାଧେଇ ପାଧେଇକି ଆଉ ଯିବା ପୁଣି ଦେଖିଦେ କାମ ଦେଖିଦେ। ଆଉ ତ ଗାଇସ୍, ବର୍ତ୍ତମାନ ହେବ ସେଇ ଟାଇମ୍ 3ଟା 3:30 ଭିତରେ। ଆଉ ମୁଁ ସକାଳୁ ଯେଉଁ ବ୍ଲଗ୍ କରିଥିଲି ନା, ତାପରେ ପଳେଇ ଯାଇଥିଲି, ଟିକେ ଯାଇଥିଲି କମ୍ପାନୀ ବୁଝିବା ପାଇଁ। ସେଠି ବି ସୁବିଧା ହେଲାନି, ତାପରେ ପଳେଇ ଯାଇଥିଲି। ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି କଣ୍ଟିନ୍ୟୁ କରିଥିଲିନି, କାହିଁକିନା ସେଠି ଯାଇକି ବୁଝିପାରୁଛ, ବାଇକ୍ ଫାଇକ୍ ନେଇକି ମୋବାଇଲ୍ ତ ଧରି ହେବନି। ତ ସେ କଣ୍ଟିନ୍ୟୁ କିଛି କରିଥିଲିନି। ତାପରେ ଆସିକି ଖାଇ ଦେଇକି ଶୋଇ ପଡ଼ିଥିଲି ଟିକେ। ଏବେ ଉଠିଲି, ବର୍ଷା ଭାଇ ଷ୍ଟାର୍ଟ ହେଇଛି। ବର୍ଷା ମାନେ ଭୟଙ୍କର ବର୍ଷା ହେଇକି ଅଲରେଡ଼ି ଗଲାଣି। ପାଗଟା କୋଉ ଭଳିଆ କ'ଣ ଅଛି ଖାଲି ଟିକେ ଦେଖ। ଏବେ ବି ପାଣି ଠୋପେ ଠୋପେ ପଡ଼ୁଛି ଛାତ ଉପରୁ। ଆଉ ବାକି ପାଗ ଏଇଭଳିଆ ଅଛି। ଆଉ ବର୍ତ୍ତମାନ ରାତି ହେଲାଣି। ମୁଁ ଭାବୁଛି ଟିକେ ଯିମି, ଯାଇକି ଟିକେ ମାର୍କେଟ ଆଡ଼େ ବୁଲି ଆସିମି। ମୁଁ ଟିକେ ଦେଖେଇଥାନ୍ତି, ପାଖରେ ଗୋଟେ ପାର୍କ ଥିଲା, ସେସବୁ ଦେଖେଇଥାନ୍ତି। ଦେଖିଲା ବେଳକୁ କ'ଣ କରିବା, ମାନେ ବର୍ଷା ହିଁ ଛାଡ଼ୁନି, ବୁଝିପାରୁଛ? ବର୍ଷାକୁ ଅପେକ୍ଷା କରି କରି ରାତି ହେଇଗଲା। ବିରକ୍ତିଆ ଲାଗୁଛି ଭାଇ। ଦିନ ସାରା ଆଜି ପୁରା ବସି ବସି ମୁଣ୍ଡ ଗରମ ହେଇଯାଉଛି। ମାନେ କାମଟା ଆଜି ହେଇଥାନ୍ତା, ଯାଇକି ଡ୍ୟୁଟିରେ ରହିଯାଇଥିଲେ କିଛି ଅସୁବିଧା ନାହିଁ। କାମଟା ବି ଠିକ୍ ଠାକ୍ ହେଲାନି। ସେ କହୁଛନ୍ତି ଯେ ସୋମବାରକୁ ଆସିବେ। ଘଡ଼ଘଡ଼ି ଭାଇ ପୁରା ମାରୁଛି, ତମକୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଘଡ଼ଘଡ଼ି ପୁରା ମାରୁଛି, ମାନେ ଅଲଗା ଲେବୁଲ୍। ମୋବାଇଲ ବି ଅନ୍ କରିବୁ କ'ଣ, କେତେ ଫୁଟି ଫାଟିଯିବ ଠିକ୍ ଠିକଣା ନାହିଁ। ଲୋକ, ବର୍ତ୍ତମାନ ଟାଇମ୍ ଆସିକି 7:30 ପରେ ହେଲାଣି। ଆଉ ରାକେଶ ଭାଇ ଏଇକ୍ଷଣି ଆଇଲେ। ଆମର ରାକେଶ ଭାଇ ପୁରା ଉଦା ହେଇକି ଆଇଛନ୍ତି ହେଲା। ମୁଁ ତମକୁ କହୁଥିଲି ଯେ ବର୍ଷା ହେଉଛି ଦିନ ସାରା ନୁହେଁ, ସେ ତଥାପି ପାଖାପାଖି ଭାଇ ଦ୍ୱିପହର ମୁହଁ ବର୍ଷା ଚାଲିଛି ଯେ ବନ୍ଦ ହେବାର ନାହିଁ। ଘଡ଼ଘଡ଼ି ଅଲଗା ଲେବୁଲ୍ର। ରାକେଶ ଭାଇ କେତେ ଉଦା ହେଇଛନ୍ତି ଖାଲି ଟିକେ ଦେଖ। ସାର୍ଟଟା ପୁରା ଉଦା ହେଇଯାଇଛି, ପ୍ୟାଣ୍ଟ ବି ଉଦା ହେଇଛି। ଆଉ ବାଇକ୍ରେ ବି ଆସିଛି ଯେଉଁ ଚିକିଡ଼ା ଆଡ଼ା ବେଶୀ ପଡ଼ିଥିବ ନାଇଁ କି? ଆଉ ରାକେଶ ଭାଇ ଏପଟରେ ଆସି ପହଞ୍ଚିଲେ। ଆଉ ଆମର ଏପଟେ ଅନିଲ ଭାଇ ବି ଆସିଛନ୍ତି, ଗାମୁଛା ପିନ୍ଧିକି ବୁଲୁଛନ୍ତି ବୋଲି ତାଙ୍କୁ ଟିକେ ବେଶୀ ଫୋକସ୍ କରାହେଲାନି। ମେନ୍ କଥା ଗାମୁଛାଟା ପିନ୍ଧୁଛନ୍ତି ନା, ଯେତେବେଳେ ଜିନିଷ ହେଇଯିବ ସେ ଜିନିଷ ଆମେ ତ ଦେଖିଲୁନି। ବାକି ମୁଁ ଏବେ ଶୋଇଛି। ଏବେ ରାକେଶ ଆଇଲେ ରନ୍ଧାବଢ଼ା କ'ଣ କରିବା ଆଉ ମୁଁ ଦେଖେଇବୁ। ଆଉ ତ ଭାଇ ଲୋକ, ବର୍ତ୍ତମାନ ମୁଁ ଟିକେ ଦୋକାନ ଆଡ଼ିକି ଯାଉଛି। ଭୋକ ନାଇଁ, କ'ଣ ଗୋଟେ ବିସ୍କୁଟ ଫିସ୍କୁଟ ନେଇକି ଆସିକି ଖାଇଦେବା, କାରଣ ଭାଇ ମୁଣ୍ଡ ବିନ୍ଧୁଛି ହେଲା, ମାନେ ଭୟଙ୍କର ଭାଇ। ରୁମ୍ରେ ରହି ରହି ଏକର ବିରକ୍ତିଆ ଲାଗୁଛି। ମାନେ ଖାଇବା ଭାଇ ଟିକେ ଡାଲି ପାଣି ଫାଲି ପାଣି, ବୁଝିପାରୁଛ ନା, ବିରକ୍ତିଆ ନାହିଁ ଭୟଙ୍କର। ତ ଭାଇ ଲୋକ, ଫାଇନାଲି ବିସ୍କୁଟଟା ନେଇ ଆଇଲି। ବର୍ତ୍ତମାନ ଯିବା ରୁମ୍। ବହୁତ ଦିନ ପରେ ଭାଇ ପାର୍ଲେଜି ବିସ୍କୁଟ ହେଲା। ଛୁଆବେଳେ ଯାହା ଖାଇଥିଲୁ ପାର୍ଲେଜି, ଆଉ କେତେବେଳେ ଖାଇଥିଲି ଏଇଠି ପାଖାପାଖି ବୋଧେ 5-6 ବର୍ଷ ଭଳିଆ ହେଇଯିବ। ପାର୍ଲେଜି ବିସ୍କୁଟ ଖାଇଥିଲି, ବୁଝିଲେ? ପୁଣି 5-6 ବର୍ଷ ପରେ ପାର୍ଲେଜି, ମଜା ଆସିଯିବ। ଯିବା ପାନ ପୁଡ଼େଇ ଖାଇବା। ଭୋକ ଲାଗିଲାଣି ଭାଇ, ଅଲଗା ଲେବୁଲ୍ ମୋତେ ଭୋକ ହେଲାଣି। ଆଉ ଯିବା ଖାଇଦେଇକି ତାପରେ ଭାଇ ଆସିଲେ ଭାତ ଖାଇବା। ଆଉ ଏଇ ସବୁଠାରୁ ବଡ଼ କଥା ଜାଣିଛ ନା କ'ଣ? ବାହାରେ ଜାଗାର ସବୁଠୁ ବଡ଼ ଜିନିଷ ହେଉଛି ବିରକ୍ତିଆ ଲାଗିବ ଯେଉଁ କାଁ ଭାଁ। ଗାଁରେ କ'ଣ କିଛି ନାହିଁ ଭାଇ, ବିନ୍ଦାସ ରହୁଛୁ। ଏଠି ଭାଇ ଶାନ୍ତିରେ ଟିକେ ରହିପାରିବୁନି। ଯେଉଁଠି ଦେଖ କାଁ ଭାଁ, ମାନେ ମୁଣ୍ଡ ଗରମ ହେଇଯିବ। ଟିକେ ରୁମ୍ରୁ ବାହାରକୁ ଆସିବ ମାନେ ଗାଡ଼ି ଫାଡ଼ି ଇଏ ସିଏ, ଦିମାଗ ଗରମ ହେଇଯିବ। ଏଇ ଜିନିଷଟା ମୋତେ ଭାରି ବିରକ୍ତିଆ ଲାଗେ। ଗାଁରେ କିଏ କିଛି ନାହିଁ ଭାଇ, ବସିଥିବୁ ପୁରା ସାଧା ସିଧା। ହେଲେ ଏଠି କାମ ଫାମ ହେଇନାହିଁ ନା, କାମ କଲା ପରେ ଟିକେ ଭଲ ଲାଗିବ। ଏଇକ୍ଷଣି ଭାଇ ବିରକ୍ତି ଲାଗୁଛି ପୁରା। ତ ଭାଇ ପାଣି ରେଡ଼ି, ବିସ୍କୁଟ ହେଇ ବହୁତ ଦିନ ପରେ ପାର୍ଲେଜି ପାଖାପାଖି 6 ବର୍ଷ କି 8 ବର୍ଷ ହେଇଯିବ ପାର୍ଲେଜି ଖାଇନି। ମୁଁ ଦେଖା ବଟର ଆଣି ଖାଇଦିଏ। ଆଗରୁ ଛୁଆବେଳେ ତ ସମସ୍ତେ ପାର୍ଲେଜି ଖାଇଥିବ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:50 ହେଲା।
ଭାଇ, ନିଦ ମାନେ ଅଲଗା ପ୍ରକାର ମୋତେ ନିଦ। ଦ୍ୱିପହର ସାରା ଟୋଟାଲ୍ ନିଦ ହେଇନାହିଁ, ଭାଇ ଚାହିଁକି ପଡ଼ିଥିନି। ଆଉ 9:50 ହେଲାଣି, ଭାଇକି କଲ୍ କରୁଛି, ଭାଇଟା ରିସିଭ୍ କରୁନି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 11। ଆଉ ଭାଇ ଏଇକ୍ଷଣି ଫୋନ୍ ରିସିଭ୍ କଲା, କରିକି କହୁଛି ଯେ ଯାଇତେ। ତ ଚାଲ, ଗାଡ଼ିଟା କାଢ଼ିକି ନେଇକି ଯିବା। ଆଉ ତ ଭାଇ ଲୋକ, ଫାଇନାଲି ଆସିକି ମୁଁ ସେଇଠି ଠିଆ ହେଇଛି ଯେଉଁଠୁ କାଲି ଭାଇକି ନେଇକି ଯାଇଥିଲି। ଆଉ ତା ମଲ୍ ସେଇ ସାଇଡ଼୍ର ଭାଇ ଆଇଲାଣି। ଚାଲ ଯିବା, ପଳେଇବା। ମୋତେ ନିଦ ଭାଇ ଭୀଷଣ ଅଲଗା ଭଲ ଲାଗିଲାଣି। ଯିବା ନା? ରାସ୍ତାଟା ବହୁତ ଲାଇଟ୍ ଗୁଡ଼ା ସବୁ ଲଗେଇ ଦେଇଛନ୍ତି। ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଭାଇ ସେପଟରେ ପୂଜା କରୁଛନ୍ତି, ଆମ ପପି ଏଇଠି ବସିଛନ୍ତି, କ'ଣ ସବୁ ଯାତ୍ରା ଡାଇଲଗ୍ କରୁଛନ୍ତି। ତ କ'ଣ କହିବେ ପପି, ଆପଣଙ୍କ ଘରଟା କେଉଁଠି, ଆପଣ ଟିକେ କୁହନ୍ତୁ।
ଆମ ଘର ଗାଁରେ।
ଆମ ଘର ତ ଦୁବାଇର। ଆଉ ନା, ତମ ଘରଟା ଟିକେ କୁହ।
ଆମ ଘର କେନ୍ଦ୍ରାପଡ଼ା।
ମୁଁ ସତରେ ଜାଣିନାହିଁ। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗାଁ ନାଁ କ'ଣ? ଭଲ ଲାଗୁନି ଆମ, ଭଲ ଲାଗୁନି ଏଗୁଡ଼ା। ଆଉ କୋଉଗୁଡ଼ା ଭଲ ଲାଗୁନି? ମୁଁ ଗୀତ ଗାଇ ନାଚିକି ଦେଖିବେ ନା ଏ?
ମୁଁ ତମର ଭିଡ଼ିଓ ଦେଖିବାକୁ ଭଲ ଲାଗେ।
ମାମା ହଲେଇ ନା କ'ଣ ହେଲା, କି ଗୀତ କହିଲେ କି ସିଲେଇଲେ ଗୋଟେ ଗୀତ ନାହିଁ ନା, ସେଇଟା ଗାଇକି ନାଚିକି ଦେଖିବେ ନା, ଭଲ ଲାଗିବ ନା?
ଯାହା ଇଚ୍ଛା।
ଓ ଗାଇସ୍, ଫାଇନାଲି ଆମର ଖାଇବା ରେଡ଼ି, ମିକ୍ସଚର ରେଡ଼ି। ଆଉ ଏଟା ହେଉଛି ଆମର ଚାଟା, ଆଉ ଏଠି ଡାଲି, ଭାତ ରହିଲା। ଏଇଟା ଖାଇବା ଷ୍ଟାର୍ଟ କରିବା। ଏଇଟା କହିଯିବ।
କ'ଣ କହିଲ?
ଚାଟ।
ଚାଟ ମସଲା ବିନା ଚାଟ ଅଧୁରା ହଉଛି।
ଆମର ଚଟପଟି, ଆମର ଚଟପଟି କୁହାଯାଏ।
ବାବୁ, this is ଚା ଫିସ୍ ମସଲା।
ଓଲଟା ଦେଖେଇ ଦିଅ, ଚଳିବ।
ଆରେ, ତାଙ୍କୁ ଦେଖାଅନି, ମୋର କେବଳ ମୁଁ ଦେଖେ, ତାଙ୍କୁ ଦେଖ।
This is chaat masala. ଆ ବିନା ଏଇଟା ଅଧୁରା। ଓକେ।
ରେଡ଼ି ରେଡ଼ି, କିଛି ଅସୁବିଧା ନାହିଁ।
ଚାଟ।
ଚାଟ ବନା ହେଲା। ଆଉ ଚାଟ ହେଇଥିଲା, ମୁଁ ଚାଟ କହିଦେନି ଯୋଉ କିନ୍ତୁ ଭାଇ ଆଣିକି ଚାଟ ମସଲା ଆଣିକି ପକେଇଦେଲି। ଏ ସା ଭାଇ ଆସି ରହିଲେ ନା ଯେ ମୁଡ୍ ନାହିଁ। ହ୍ୟାଲୋ, ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଆମର ଅନିଲ ଏଇଠି ତାଙ୍କର ଆଣିକି ତାଙ୍କ ପାର୍ସଲ ଭାଉଜ ପଠେଇଛନ୍ତି ତା ନେଇ ସ୍ପେଶାଲ।
କିଛି ନାହିଁ, ଲାଷ୍ଟକୁ ରେକର୍ଡ଼ିଂ କଲେ କ'ଣ ହବ?
ସବୁ ସରିଗଲାଣି ତାଙ୍କର ରୁଟି ଆଉ ଘୁଗୁନି ଫୁଗୁନି କ'ଣ ଆଣିଥିଲେ। ତ ଏସବୁ ସିନି। ଆଉ ଏବେ ଖାଇବା ପିଇବା ସବୁ ସରିଲା। ଏବେ ଶୋଇବା ଟିକେ, ବିଛଣା ପତ୍ର ରେଡ଼ି କରିକି ଶୋଇବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।